ମୁଁ ସୁରେନ୍ଦ୍ରନାଥ ପ୍ରଧାନ, ମୋର ଘର ହେଉଛି ନୟାଗଡ଼। ମୁଁ ମୋର ପୁଅ ରାଜେଶ ପ୍ରଧାନ ଏଇ ଏମ୍ଫୋରିଆ ପ୍ରାଇଭେଟ୍ ଲିମିଟେଡ଼ରେ କଣ୍ଟ୍ରାକ୍ଟିଂ କାମ କରୁଛି। ତାକୁ ଏମାନେ ଡାକିଥିଲେ ତ ବଣେଇ କୁରୁମିତର ସାଇଡ଼ କାମ କରିବା ପାଇଁ। ତ କାମ କରିବାର ବିଲ୍ ଲଗାଇବାର 15 ଦିନ ଠିକ୍ ପେମେଣ୍ଟ ଦେବେ କହିଥିଲେ, ଅଥଚ ବିଲ୍ ମୁଁ 60 ଲକ୍ଷ ଟଙ୍କାର କାମ କଲିଣି, ମୋତେ 60 ଟଙ୍କା ବି ଆଜି ପର୍ଯ୍ୟନ୍ତ ଦେଲେନି। ବହୁତ ଥର ଦୌଡ଼ିଲେଣି, 20-25 ଥର ଦୌଡ଼ିଲେଣି। ଥରେ ମୁଁ ନୟାଗଡ଼ରୁ ଆସିଲେ ମୋର 3-4 ହଜାର ଖର୍ଚ୍ଚ ହେଉଛି। ସେ ତ ମୋତେ ପୁରା ହତାଶ କରିଦେଲେଣି। ଲେବର ଆସିକି ମୋ ଦୁଆରେ ହାଲାଗୁଲା କଲେଣି, ମୋତେ ବି ଚାବି ପକାଇବାକୁ ବସିଲେଣି। ଏମାନେ ମାନେ ଖାଲି ଲେବର ଶୋଷଣ କରିବା ପାଇଁ ୟାଙ୍କର ଉଦ୍ଦେଶ୍ୟ। ମୁଁ ଯାହା ଦେଖିଲି, ଏମାନେ କାମ କରିବାର ଉଦ୍ଦେଶ୍ୟ ନୁହଁ। କାମ ଯେଉଁ କଣ୍ଟ୍ରାକ୍ଟର କାମ କରିବ, ଯେଉଁ କମ୍ପାନୀ କାମ କରିବ, ସେ କ'ଣ ଟଙ୍କାଟେ ବି ଖର୍ଚ୍ଚ କରିବନି? ଇଏ ଟଙ୍କାଟେ ବି ଖର୍ଚ୍ଚ କରୁନାହାନ୍ତି, ସବୁ ପଇସା ମୁଁ ଖର୍ଚ୍ଚ କରିଛି।
କମ୍ପାନୀ ନାଁ କ'ଣ? କେଉଁ କଣ୍ଡିସନରେ ଆପଣ କାମ କରୁଥିଲେ?
Emphoria Private Limited, Emphoria Works Private Limited. ତ ମୋତେ
କଣ୍ଡିସନରେ ଆପଣ କାମ କରୁଥିଲେ, କେଉଁ ଟାଇପ୍ର ପଇସା ପାଇବେ?
ମୋତେ ଡାକିଥିଲେ ବିଲ୍ ଲଗାଇବାର 15 ଦିନ ଭିତରେ ଯେମିତି ହେଲେ ବି ସେ ପଇସା ଦେବେ। ତ ବିଲ୍ ଲଗାଇବାର 15 ଦିନ ଛାଡ଼ନ୍ତୁ, ବର୍ତ୍ତମାନ 5 ମାସ ହେଲାଣି। ମୋତେ
ସେ କ'ଣ କହୁଛନ୍ତି? 5 ମାସ ହେଲାଣି, 15 ଦିନ ଭିତରେ 5 ମାସ ଆପଣ ଥିଲେ କେଉଁଠି? କାହିଁକି ଆସିନଥିଲେ ଏଠି?
ମୁଁ ଆସିଥିଲି, ବହୁତ ବାର ଆସିଛି, ପ୍ରାୟ 20-25 ଥର ଆସିଛି। ସଦାବେଳେ ସେ କହୁଛନ୍ତି ହଁ ଦେଇଦେବୁ, ଏଇ କାମଟା କର ଦେଇଦେବୁ, ସେଇ କାମଟା କର ଦେଇଦେବୁ। ସେ ହେଇଗଲାଣି 4-5 ମାସ ହେଇଗଲାଣି।
ପୋଲିସକୁ ଆପଣ ଇନଫର୍ମ କରିଥିଲେ?
ହଁ, ପୋଲିସକୁ ଯାଇକି ବି ଇନଫର୍ମ କରିକି ଆସିଛୁ। ତ ନାଇଁ, ଆଗରୁ କରିନଥିଲୁ।
ଆଗରୁ କରିଥିଲେ କି?
ତାଙ୍କ କଥାକୁ ଗୋଟେ ବିଶ୍ୱାସ ଥିଲା ନା।
କ'ଣ କହିଥିଲେ ସେ?
ସେ ବାରମ୍ବାର ସେୟା କହୁଛନ୍ତି, ହଁ ଅମକ ଦିନ ଆସ, ସମକ ଦିନ ଆସ, ଏଇ ଡେଟ୍ରେ ଆସ, ସେଇ ଡେଟ୍ରେ ଆସ। ଆମେ ଆସୁଛୁ କିନ୍ତୁ ଫେରିକି ଯାଉଛୁ। ନାଇଁ ଆଜି ସାର୍ ନାହାନ୍ତି, ଆଜି ଇଏ ନାହାନ୍ତି, କାଲି ସିଏ ବର୍ତ୍ତମାନ ମୁଁ ଚାହୁଁଛି ମୋତେ ମୋ ପଇସା କେମିତି ମିଳିବ, ମୋତେ ସେ ବ୍ୟବସ୍ଥା କରେଇଦେଲେ ମୁଁ ମୋ ଲେବର ପେମେଣ୍ଟ ଅଛି।
ଆପଣ କ'ଣ ଚାହୁଁଛନ୍ତି? କେତେ ଟଙ୍କା ପାଇବେ ଆପଣ?
ମୁଁ ଆହୁରି 60 ଲକ୍ଷ ଟଙ୍କା ପାଇବି।